ନମସ୍କାର, କୁକିଂ ତଡ଼କାକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ବେସନ ତରକାରୀ କରି ଦେଖେଇବି। ଭିଡ଼ିଓଟିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆସନ୍ତୁ ବେସନ ତରକାରୀ ଆରମ୍ଭ କରିବା। ବେସନ ତରକାରୀ ପାଇଁ ମୁଁ ଏଠି କିଛି ବେସନ ନେଇଛି। ତାପରେ ସେଥିରେ ପିଆଜ ରସୁଣ ଛେଚିକିରି ଦେଉଛି। ତାପରେ କିଛି ଭୃସଙ୍ଗ ପତ୍ର ପକାଉଛି। ତାପରେ ଟିକେ ହଳଦୀ, ଲୁଣ, ତାପରେ ଜିରା ଧନିଆ ପାଉଡ଼ର ଗୋଟେ ଚାମଚ, ଲଙ୍କା ପାଉଡ଼ର ହାଫ୍ ଚାମଚ, ତାପରେ ହାଫ୍ ଚାମଚ ଟିକେ ଗରମ ମସଲା ଆଉ ଟିକେ ଖାଇବା ସୋଢ଼ା ସବୁ ପକାଇ ତାପରେ ମୁଁ ତା ଦେହରେ ପାଣି ଦେଇ ତାକୁ ଭଲ ଭାବେ ବେସନ ଗୋଳାଟାକୁ ମୁଁ ତିଆରି କରିବି। ଦେଖନ୍ତୁ, ଟିକେ ପାଣି ଦେଇ ମୁଁ ବେସନଟାକୁ ଭଲ ଭାବେ ଫେଣ୍ଟି ଦେଉଛି। ଦେଖନ୍ତୁ, ବେସନକୁ ମୁଁ ଟିକେ ଟିକେ ପାଣି ଦେଇ ତାକୁ ଗୋଳାଟା ଏମିତି କରିଛି। ବେଶୀ ପତଳା ମୁଁ କରିନି, ବେଶୀ ପତଳା କଲେ ବାଗ ହୁଏ ନାହିଁ। ଟିକେ ଟିକେ ପାଣି ଦେଇ ତାକୁ ଟିକେ ବହଳ ବହଳ କରିଛି। ଗୋଳେଇ ସାରିଲିଣି। ଏବେ ତାକୁ ମୁଁ ଭଲ ଭାବେ ଦେଖନ୍ତୁ ଗୋଳଉଛି। ଦେଖନ୍ତୁ, ବେସନଟା ଆମର କେମିତି ତା ଗୋଳାଟା ହେଇଛି, ବେଶୀ ପତଳା ମୁଁ କରିନି। ତାପରେ ତା ଦେହରେ ଥାଳି ଘୋଡ଼େଇ ତାକୁ 6-7 ମିନିଟ୍ ପାଇଁ ରଖିଦେଉଛି। ତାପରେ ଆମର ଦେଖିବା ଏବେ ବେସନ ଗୋଳା ଭଲ ଭାବେ ହେଇଯାଇଛି। ଦେଖନ୍ତୁ, ମୁଁ ତାକୁ ଆଉ ଟିକେ ଗୋଳେଇ ଗାଳେଇ ଦେଉଛି। ଏବେ ଆମେ ବେସନ ତରକାରୀ ପାଇଁ ମସଲା, ଗୋଟେ ପିଆଜ, ଖଣ୍ଡେ ଡାଲଚିନି, ଗୋଟେ ଗୁଜୁରାତି, 5-6ଟା ରସୁଣ, ଗୋଟେ ଟମାଟର ନେଇଛି ଆଉ 2ଟା ସିଝା ଆଳୁ ମଧ୍ୟ ନେଇଛି। ତାପରେ ଏବେ ଚାଲନ୍ତୁ ଆମର କରେଇ ଗରମ କରି ଗ୍ୟାସ୍ ଲଗେଇବା। କରେଇ ଗରମ ହେଲା ପରେ ସେଥିରେ କିଛି ତେଲ ମୁଁ ଦେଉଛି। ତାପରେ ସେଥିରେ କାଟିକି ରଖିଥିବା ପିଆଜ, ତାପରେ ଡାଲଚିନି, ଗୁଜୁରାତି, ତାପରେ ରସୁଣ ସବୁ ଦେଇ ସେଗୁଡ଼ାକୁ ଭଲ ଭାବେ ଟିକେ ମୁଁ ଭାଜି ନେଉଛି କିଛି ସମୟ ପାଇଁ। ଦେଖନ୍ତୁ, ଆମର ପିଆଜ ରସୁଣ ମୁଁ ଟିକେ ଭାଜୁଛି ଅଳ୍ପ ସମୟ ପାଇଁ। ଦେଖନ୍ତୁ, ପିଆଜ ରସୁଣ ଆମର ସବୁ ଭାଜି ହୋଇଗଲାଣି। ଏବେ ମୁଁ ତାକୁ ଗୋଟେ ଜାଗାକୁ କାଢ଼ି ଦେଉଛି। ସବୁଯାକ ଗୋଟେ ଜାଗାକୁ ମୁଁ ଏବେ କାଢ଼ି ଦେଉଛି। ଟିକେ ଥଣ୍ଡା ହେଇଗଲା ପରେ ମୁଁ ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିବି। ଥଣ୍ଡା ହେଇଗଲାଣି, ଟିକେ ପାଣି ଟିକେ ଦେଇ ମୁଁ ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେଉଛି ମସଲାକୁ ସବୁ। ଦେଖନ୍ତୁ, ମସଲା ଆମର ହୋଇଗଲା। ଏବେ ମୁଁ ସେଇ ଗିନାରେ କାଟିକି ରଖିଥିବା ଟମାଟରକୁ ଦେଉଛି। ଏଠି ବେଶୀ ପାଚି ନଥିଲା ଟମାଟର, ସେଥିପାଇଁ ଟମାଟର ଆମର ଅଳ୍ପ ପାଚିଲା ଟମାଟର ମୁଁ ଦେଉଛି। ଟମାଟର ବେଶୀ ପାଚି ନଥିଲା, ସେଥିପାଇଁ ପେଷ୍ଟଟା କିନ୍ତୁ ଧଳାଳିଆ ଦେଖାଯାଉଛି। ତାପରେ ଏବେ ମୁଁ କଡ଼େଇ ବସେଇ, ସରି, ତାୱା ବସେଇ ତାୱାରେ କିଛି ଅଳ୍ପ ତେଲ ଦେଇ ସେଥିରେ ମୁଁ ଏବେ ଗୋଳେଇ ରଖିଥିବା ବେସନରେ ଗୋଟେ ପିଠା କରିବି। ଦେଖନ୍ତୁ, ଗୋଟେ ମୋଟା କିରି ମୁଁ ପିଠା କରୁଛି ବେସନରେ। ଆକୁ ଅଳ୍ପ ହାଲକା ଭାବେ ପିଠାଟା କରିବି, ବେଶୀ ସମୟ ଯାଇ ପିଠାଟାକୁ ମୁଁ କରିବିନି। ମୁଁ ଅଳ୍ପ ସମୟ ହେଇଗଲା ପରେ ପିଠା ଆମର ତା ପଛପଟ ହେଇଗଲାଣି। ଏବେ ମୁଁ ତାକୁ ନଉଟେଇ ଦେଉଛି। ଦେଖନ୍ତୁ, କାରଣ ମୁଁ ଏଇଟା ଛାଣିବି, ସେଥିପାଇଁ ମୁଁ ହାଲକା କରି ଏ ପିଠାଟାକୁ କରୁଛି। ଦେଖନ୍ତୁ, ଏପଟ ମଧ୍ୟ ଆମର ହେଇଗଲାଣି। ତାପରେ ଏବେ ମୁଁ ତାୱାଟାକୁ ଓହ୍ଲେଇ ଦେଉଛି। ତାପରେ ସେଇ ଗ୍ୟାସରେ ମୁଁ ଏବେ କଡ଼େଇ ବସାଉଛି। ଏବେ ମୁଁ ଛୁରୀ ସାହାଯ୍ୟରେ ପିଠାଟିକୁ କାଟିବି ବଡ଼ ବଡ଼ ଖଣ୍ଡ କରି। ଆପଣ ଆପଣ ହିସାବରେ କାଟିପାରିବେ। ମୁଁ ଏଠି ଟିକେ ବଡ଼ ବଡ଼ ଖଣ୍ଡ କରି କାଟୁଛି ବେସନ ଖଣ୍ଡ ଗୁଡ଼ାକ ସବୁ। ଦେଖନ୍ତୁ, ଛୁରୀ ସାହାଯ୍ୟରେ ମୁଁ କାଟୁଛି। ଦେଖନ୍ତୁ, ବେସନ ମୁଁ ଏବେ କାଟି ସାରିଲିଣି। ଦେଖନ୍ତୁ, ଏତେ ବଡ଼ ବଡ଼ ଖଣ୍ଡ ମୁଁ କରିଛି। ତାପରେ ସେଗୁଡ଼ାକୁ ଏବେ ମୁଁ ସବୁ ଭଲ ଭାବେ ଛାଣିବି। କଡ଼େଇରେ କିଛି ତେଲ ଦେଇ ବେସନ ଗୁଡ଼ାକୁ ମୁଁ ଏଠି ଛାଣୁଛି। ମୁଁ ଅଳ୍ପ ତେଲ ଦେଇଛି, 4-5 ଖଣ୍ଡ ଲେଖା ଛାଣିବି। ଦେଖନ୍ତୁ, ବେସନକୁ ମୁଁ ଏବେ ସବୁଯାକ ପକାଇ କିଛି ସମୟ ପାଇଁ ତାକୁ ଛାଣୁଛି। ବେସନ ଆମର ହେଇଗଲାଣି, ଏବେ ତାକୁ ମୁଁ ଓଲଟେଇ ଦେଉଛି। ଦେଖ, ବେସନ କଲର୍ ଆମର କେତେ ବଢ଼ିଆ ହେଇଗଲାଣି। ଓଲଟେଇ ଦେଇକିରି ଏବେ ମୁଁ ତାକୁ ଗୋଟେ ଥାଳିକି କାଢ଼ି ଦେଉଛି। ସେଇ ତେଲରେ ବାକି ଥିବା ବେସନ ତକ ସବୁ ମୁଁ ପକାଇ ଦେଉଛି। ତାପରେ ଇଏ ବେସନ ମଧ୍ୟ ଆମର ଛାଣି ହେଇଗଲାଣି। ତାକୁ ସବୁ ଯାକ ଏବେ ମୁଁ କାଢ଼ି ଦେଉଛି। ତାପରେ ସେଇ କଡ଼େଇରେ ମୁଁ କିଛି ଚିନି ଦେଇ ମସଲାକୁ ପକାଉଛି। ତାପରେ ମସଲାକୁ ମୁଁ ଟିକେ ଗୋଳେଇ ଦେଉଛି। ସେଥିରେ ମୁଁ ହାଫ୍ ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ ଲଙ୍କା ପାଉଡ଼ର, ଜିରା ଧନିଆ ପାଉଡ଼ର ଗୋଟେ ଚାମଚ, ଗରମ ମସଲା ହାଫ୍ ଚାମଚ ପକାଇକି ଭଲ ଭାବେ ତାକୁ ମୁଁ ଗୋଳେଇ ଦେଉଛି। ମୁଁ ଏଠି ଅଳ୍ପ ଅଳ୍ପ ତେଲରେ କରୁଛି, ବେଶୀ ତେଲ ପକାଇବା ବି କିଛି ଆବଶ୍ୟକ ନାହିଁ। ଅଳ୍ପ ତେଲରେ କଲେ ଭଲ, ବେଶୀ ତେଲ ପକାଇଲେ ଦେହ ଖରାପ ହୋଇଥାଏ। ସେ ମସଲା ଆମର ହେଇଗଲାଣି। ମୁଁ ସେଇଥିରେ ବାଟିକି ରଖିଥିବା ଟମାଟୋକୁ ମଧ୍ୟ ଦେଇଦେଉଛି। ପାଚିଲା ଟମାଟର ହେଇଥିଲେ ପେଷ୍ଟ ଲାଲ କଲର୍ ଦେଖାଯାଇଥାନ୍ତା, ଏ ଟିକେ ଫିକାଳିଆ ଟମାଟର ବୋଲି ପେଷ୍ଟଟା ଟିକେ ଫିକା ଦେଖାଯାଉଛି। ତାପରେ ଏବେ ମୁଁ ଟମାଟରକୁ ମସଲାକୁ ଭଲ ଭାବେ ଗୋଳେଇ ଦେଉଛି। ଦେଖନ୍ତୁ, ଆମର ମସଲା ହେଇଗଲାଣି। ଅଳ୍ପ ତେଲରେ ବି ତରକାରୀ ଭଲ ଲାଗିଥାଏ, ତାକୁ ବାଗେଇକିରି କରିପାରିଲେ ତରକାରୀ ବହୁତ ଭଲ ଲାଗେ। ତାପରେ ସିଝେଇକି ରଖିଥିବା ଆଳୁକୁ ମଧ୍ୟ ମୁଁ ଦେଇଦେଉଛି। ଆଳୁକୁ ମସଲା ସାଙ୍ଗରେ ଟମାଟର ପେଷ୍ଟ ସାଙ୍ଗେ ସବୁ ଭଲକରି ମୁଁ କଷି କଷି ମିଶାଇ ଦେଉଛି। ଏବେ ମୁଁ ଲୁଣ ପକାଉଛି ସ୍ୱାଦ ହିସାବରେ, କାରଣ ମୁଁ ବେସନରେ ଲୁଣ ପକାଇଥିଲି ଅଳ୍ପ। ତରକାରୀ ହିସାବରେ ମୁଁ ଲୁଣ ହାଫ୍ ଚାମଚ ଏଠି ପକାଉଛି। ଭଲକରି ମୁଁ ମସଲାକୁ ଆଳୁ ସାଙ୍ଗରେ ଗୋଳେଇ ଦେଉଛି। ତାପରେ ମୁଁ ଏଠି କିଛି ପାଣି ଦେଉଛି। ତାପରେ ସେଇ ଗିନା ଟମାଟର ବଟା ବାଟିଥିବେ ଯେଉଁ ଗିନା, ଧୋଇ ଦେଇ ପାଣି ଦେଲି। ପାଣି ଫୁଟିଲେ ମୁଁ ସେଥିରେ ବେସନ ତକ ସବୁ ପକାଇ ଦେଉଛି। ଆମର ଆଳୁ ତାପରେ ମସଲା ସବୁ ଆମର ଏବେ ଭଲ ଭାବେ ଉତୁରିଲାଣି। ଆଉ ସେଥିରେ ମୁଁ ବେସନ ଦେଇ କିଛି ସମୟ ପାଇଁ ଘୋଡ଼େଇ ଦେଉଛି ଥାଳି। କିଛି ସମୟ ପରେ ଦେଖିବା ଆମର ବେସନ ଆଳୁ ତରକାରୀ ହେଲା ନାହିଁ। ଦେଖନ୍ତୁ, ତରକାରୀଟା କେତେ ସୁନ୍ଦର ବି ଦେଖାଯାଉଛି। ଆଉ ଟିକେ ପାଣି ଅଛି, ଆମର ପତଳା ଅଛି ମସଲା ତରକାରୀଟା। ଆମେ ଟିକେ ଆଉ ଗୋଟେ ମିନିଟ୍ ପାଇଁ ତାକୁ ଘୋଡ଼େଇ ଦେବା। କିନ୍ତୁ ଘୋଡ଼େଇଛି, ଏବେ କାଢ଼ିବା। ଦେଖ, ଆମ ତରକାରୀ ଏବେ ପୁରା ରେଡ଼ି ହେଇଗଲାଣି। କାରଣ ବେସନ ତରକାରୀ ବହୁତ ବହଳ ହେଇଯାଇଥାଏ, ସେଥିପାଇଁ ଟିକେ ପତଳିଆ ଥିବେ ତରକାରୀ। ଗ୍ୟାସ୍ ବନ୍ଦ କରିଦେବେ। କିଛି ସମୟ ପରେ ତରକାରୀ ବହୁତ ବହଳ ହୋଇଯିବ। ଦେଖନ୍ତୁ, ଆମେ ଏବେ ଗୋଟେ ପ୍ଲେଟ୍କୁ ମୁଁ ତାକୁ କାଢ଼ି ଦେଉଛି। ତରକାରୀ କେତେ ସୁନ୍ଦର ଦେଖାଯାଉଛି, ବେସନ ଗୁଡ଼ା ବି ଆମର ବଢ଼ିଆ ହେଇଛି। ଆକୁ ଆପଣ ଘରେ ବନେଇକିରି ଖାଆନ୍ତୁ ଆଉ ସମସ୍ତଙ୍କୁ।